ଆଜିର ବଡ଼ ଖବର, ଭାଇର ଟାଙ୍ଗିଆ ଚଟରେ ଭାଇର ମୃତ୍ୟୁ। ଜୟପୁର ସଦର ମହକୁମା ବାରିଣୀପୁଟ ନିକଟରେ ଦୁଇ ଭାଇଙ୍କ କଳିରୁ ଉପୁଜିଥିଲା ବିଭତ୍ସ ହତ୍ୟାକାଣ୍ଡ। ନରସିଂହ ଖିଲଙ୍କ ଟାଙ୍ଗିଆ ମାଡ଼ରେ ନିଜ ଭାଇ ଜୟସିଂହ ଖିଲଙ୍କର ମୃତ୍ୟୁ। ଆଜିର ବଡ଼ ଖବର, ଭାଇର ଟାଙ୍ଗିଆ ଚଟରେ ଭାଇର ମୃତ୍ୟୁ। ନରସିଂହ ଖିଲଙ୍କ ଟାଙ୍ଗିଆ ମାଡ଼ରେ ନିଜ ଭାଇ ଜୟସିଂହ ଖିଲଙ୍କର ମୃତ୍ୟୁ। ଏ ଘଟଣା ଜୟପୁର ସଦର ମହକୁମା ବାରିଣୀପୁଟ ନିକଟରେ ଘଟି।
ତମେ ତାଙ୍କର କ'ଣ ହବ?
ତାଙ୍କର ଆତା ହେବି।
ଆକ୍ଚୁଆଲି କାଲି ଯୋଉ ସେ ତା
ହେଇନାହିଁ, ଗୋଟେ ଚୋଟରେ ଏମିତି ବାଜିଲା ପାଇଁ ନେଇକି କ'ଣ ହେଲା, କ'ଣ ଶବ୍ଦ ହେଉଛି ବୋଲା ବେଲେ ଆରି ଗୋଟେ ଚୋଟ ମାରିଦେଲା। ସେତ୍କି ବେଲେ ତାର ମୃତ୍ୟୁ ହେଇଗଲା।
ସେ କାହିଁକି ମାରିଲା ସେଟା କିଛି ଜାଣିନ?
କିଏ ଜାଣିନୁ। ତାଙ୍କର ସବୁବେଳେ ଟିକେ ଟିକେ ଝଗଡ଼ା ଚାଲୁଥିଲା ଏକା, ସେମିତି ତୁଣି ପଡ଼ିବେ ବୋଲିକିନା। କାଲି ଝଗଡ଼ା ଝାଟି କିଛି ହେଇନାହାନ୍ତି।
ସେ ସମୟରେ ଘରେ କେ ଥିଲେ କି ନାହିଁ?
ଆଜ୍ଞା, କିଏ ନଥିଲେ। ତାଙ୍କର ପୁଅ ଦୁଇଟା ସାନ ସାନ ଅଛନ୍ତି। ସେ ଯିଏ ମାରିଲା ତାର ପୁଅ ସାନ ସାନ ଅଛନ୍ତି। ସେମାନେ ତ ଖେଳିବା ପାଇଁ ଏକା ଯାଇଥିବେ। ଆମେ ସେ ପାଖରେ କାମ କରୁଥିଲୁ। ଗୋଟେ ଏମିତି ଶବ୍ଦ ଆସିଲା ପାଇଁ କ'ଣ ଶବ୍ଦ ଆସୁଛି ବୋଲିକିନା ଧାଇଁକିନା ଗଲା ବେଲେ ଆରି ଗୋଟେ ଚୋଟ ମାରିଲା ବେଲେ ସେ ପୁରା ମୃତ୍ୟୁ ହେଇଗଲା।
ତାକୁ ସଙ୍ଗେ ସଙ୍ଗେ ମେଡ଼ିକାଲ ଅଣା?
ମେଡ଼ିକାଲ ଅଣା ହେଇନାହିଁ।
ଥାନାରେ
ଥାନାରେ ସେ ରୋଡ଼ରେ ଗଲା, ସେ ଟାଙ୍ଗିଆ ଧରିକିନା ଥାନା ବାଲା ତାକୁ ଧରିକିନା ନେଲେ।
ଥାନା ବାଲା ସଙ୍ଗେ ସଙ୍ଗେ ପଳାଇ?
ହଁ, ଥାନା ବାଲା ସେ ରୋଡ଼ରେ ତାକୁ ଧରିକିନା ଗଲେ, ଟାଙ୍ଗିଆ ହାତିଆର ଧରୁଛି ବୋଲିକିନା।
ଆଗରୁ କ'ଣ ଡିଷ୍ଟର୍ବାନ୍ସ ଥିଲା କି?
ଆଗରୁ କିଛି ନାହିଁ। ତାଙ୍କେ ସବୁବେଳେ ଏମିତି କ'ଣ ଥିଲା କି ସେଇଟା ତ ଆମେ ଜାଣିନୁ, ମାତ୍ର ସବୁବେଳେ ସଦାବେଳେ ତାଙ୍କେ ଟିକେ ଟିକେ କଥାକୁ ଝଗଡ଼ାଝାଟି ହେଉଥିଲେ।
ଆପଣ ନିଜ ଦାଦା ନା?
ହଁ, ନିଜ ଦାଦା।
ସାଙ୍ଗରେ ପଡ଼ିଶାରେ ରହୁଛନ୍ତି?
ହଁ।
ଆଚ୍ଛା।
ଆମ ସାଇଡ଼୍ ଘରଟା ତାଙ୍କ।
ସବୁଦିନ ମାଡ଼ଗୋଳ ଲାଗୁଥିଲେ?
ହଁ, ସବୁଦିନ।
କିଛି ନା କିଛି।
କିଛି ନା କିଛି ଗୋଟେ ଡିସ୍ପ୍ୟୁଟ୍ ନେଇକି ତାଙ୍କ ସବୁବେଳେ ଝଗଡ଼ା ହେଉଥିଲେ।
ହେଲେ ସ୍ପଟରେ ହିଁ ଡେଥ୍ ହେଇଯାଇଛି?
ହଁ, ସ୍ପଟ୍ରେ ଡେଥ୍ ହେଇଯାଇଛି।
ଜୟପୁରରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।